ମୋହନ ଡାକିଲେ ବୈଠକ, କହିଲେ ପ୍ରସ୍ତୁତ ଅଛୁ ଆମେ। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିମି ରହିପାରେ। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସମୀକ୍ଷା ବୈଠକ ଡାକିଥିଲେ। ଉକ୍ତ ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ସମସ୍ତ ଜିଲ୍ଲାପାଳ, ଭିସି ମଧ୍ୟ ଉପସ୍ଥିତ ଥିଲେ। ଆଜି 11:30ରେ ଲଘୁଚାପ ସୃଷ୍ଟି ହୋଇଛି। 24ରେ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗରେ ଗତି କରିବାର ସମ୍ଭାବନା ଅଛି। ଦାନାର ଗତିବେଗ 100ରୁ 110ରେ ଯିବାର ଅଛି। ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକରେ ସବୁ କଥାକୁ ଆଲୋଚନା କରାଯାଇଅଛି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏଥିରେ ଜିରୋ କାଜୁଆଲିଟି ରହିବ ବୋଲି ମୋହନ ସରକାର ସୂଚନା ଦେଇଛନ୍ତି। ସବୁ ସମ୍ଭାବ୍ୟ ଅଞ୍ଚଳରେ ପ୍ରସ୍ତୁତି ଜାରି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଅଞ୍ଚଳକୁ ସମସ୍ତ ଜିନିଷ ଯୋଗାଇ ଦିଆଯିବ। ବାତ୍ୟା ପରେ ଯୋଗାଯୋଗ କିଭଳି ସ୍ୱାଭାବିକ ହେବ, ତାହାକୁ ପ୍ରାଥମିକତା ଦିଆଯିବ। ଯୋଗାଯୋଗ, ଟେଲିଫୋନ୍, ବିଜୁଳିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଅଛି। ଖାଦ୍ୟ ଦରରେ ଅସ୍ୱାଭାବିକ ବୃଦ୍ଧି ଯେମିତି ନ ହୁଏ, ତା ଉପରେ ନଜର ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍ୱାସ୍ଥ୍ୟସେବା ନିରବଚ୍ଛିନ୍ନ ଭାବେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ସୂଚନାଯୋଗ୍ୟ, 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିମି ରହିପାରେ ବୋଲି ପୂର୍ବାନୁମାନ କରାଯାଇଅଛି। Bureau report, RRS 24 news.